ଜୟ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆମ ନିଶନକୋଇଲି ବଜାରର ହାଟ। ଆମେ ଆଜି ହାଟକୁ ଆସିଥିଲୁ କିଛି ସଉଦା ନେବା ପାଇଁ। ଚାଲନ୍ତୁ ଦେଖିବା, ହାଟ ବୁଲିବା ଆଉ ସଉଦା ନେବା। ଆଜିକୁ ଗୋଟେ ବର୍ଷ ପୂରଣ ହେଇଗଲା, ବାପା ବୋଉ ମୋତେ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛନ୍ତି। ତାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ପାଇଁ ଆସିଛି ସଉଦା ନେବା ପାଇଁ। ଯେତେବେଳେ ଆମେ ଛୋଟ ହେଇଥିଲୁ, ସେ ଆମ ପାଇଁ ସବୁ ପ୍ରକାର ଜିନିଷ ନେଇକି ଯାଉଥିଲେ। ହେଲେ ଆଜି ସବୁ ବଦଳି ଯାଇଛି। ପରିବା ଆଣି ଘରେ ରଖିଲୁ, ଆଉ କିଛି ରାସନ ଥିଲା ଆଣିବାକୁ। ପୁଣି ଆସି ପହଞ୍ଚିଗଲୁ ନିଶ୍ଚିନ୍ତକୋଇଲି ବଜାରର ସଦ୍ଗୁରୁ ସାଇ ଷ୍ଟୋର, ବାବୁ ଭାଇ ନାମରେ ପରିଚିତ। ମୋ ଚିଠା ରେଡ଼ି କରିଦେଇଥିଲେ। ତାଙ୍କ ପିଲାମାନେ ମୋ ଗାଡ଼ିରେ ଲୋଡ୍ କଲେ। ସଦ୍ଗୁରୁ ସାଇ ଷ୍ଟୋର ସର୍ଭିସ୍ ବହୁତ ହି ବଢ଼ିଆ। ଆପଣମାନେ ଥରେ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ସଉଦା ସବୁ କିଣିଲା ପରେ ସିଲିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆମ ଗାଁର ବଡ଼ ଭାଇ ଆଉ ମୋ ମାମୁଁ ଆଉ ଆମ ଛୋଟ ପିଲାମାନେ ମିଶି ବାଉଁଶ ପୋତାପୋତି ଆରମ୍ଭ କଲେ। ଆଉ ମୋ ବଡ଼ ଭାଇ ଛାତ ଉପରେ ଚଢ଼ି ବାଉଁଶ ବାନ୍ଧିବାକୁ ଲାଗିଲା। ଘର ଆଗରେ ପାଲ ପକା ସମ୍ପୂର୍ଣ୍ଣ ହୋଇଛି। ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। କାଲି ଭୋଜି ପାଇଁ ସବୁ ଡିସ୍କ ଆସିଲା, ତାକୁ ମଜାମଜି ହବ। କିନ୍ତୁ ଟ୍ୱିଷ୍ଟ ଟିକେ ଏଇଠି ରହିଗଲା। ଏବେଠୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ କ'ଣ ହେଲା ମୋ ସହ। ମୋ ଭାଇ ମୋ ସହ ଯାହା କଲା, କ'ଣ ଠିକ୍ କଲା? ଛାଡ଼, ମୋରି ଭାଇ ତ। ଜେଜିମା, ବଡ଼ ବୋଉ, ଦେଇ, ସାରିଆ ମା ପରିବା କଟାକଟି ଆରମ୍ଭ କରିଦେଲେ। ଚାଲନ୍ତୁ ରୋଷେଇ ଶାଳ ଟିକେ ବୁଲି ଆସିବା। ନନା ପୁରା ତ ରେଡି। ଆଉ ରୋଷେଇ କରିବା ପାଇଁ ସବୁ ସାମଗ୍ରୀ ରେଡି ହେଇଯାଇଛି। ଏବେ ନନା ତାଙ୍କର ରୋଷେଇ କରିବେ, ଆମେ ଚାଲ ଅଲଗା କାମ କରିବା। ମୋ ବାପା ବୋଉଙ୍କ ପୋଷ୍ଟର ଘର ଆଗରେ ଲାଗିଲା। ଭଗବାନ, ଜୀବନଟା କ'ଣ ଏଇଆ? ଘରେ ପୂଜାପୂଜି ଆରମ୍ଭ ହେଲାଣି। ଭାଇ ଏବେ କର୍ମରେ ବସିଛି, ତାପରେ ମୁଁ।
ଦୀପଧାରାୟ ଆସନଂ ନମଃ। ଦୀପଧାରାୟ ପଦାସନଂ ନମଃ। ଦୀପଧାରାୟ ପାଦାରିଘ ଗନ୍ଧ ପୁଷ୍ପକ୍ଷତଃ ଦୀପଭୋଗୟ ସମର୍ପୟାମି। ଦୀପକୁ ନମସ୍କାର କର। ଓମ ଭୋ ଦୀପତ୍ୱଂ ଦେବରୂପ ଅନ୍ଧକାରଂ ନିବାରକ ଯାବତ ପୂଜା କରିଷ୍ୟାମି। ମଞ୍ଜୁଲତା।
ଭାଇ ବାପାଙ୍କର ଭୁଜ ଟେକିଲା ଆଉ ମୁଁ ମୋ ବୋଉଙ୍କର ଭୁଜ ଟେକିଲି।
ଅସ୍ତୀର୍ଣଙ୍ଗ ସଂକଳ୍ପିତେ କର୍ମଣଙ୍ଗ ସିଦ୍ଧିରସ୍ତୁ। ସଂକଳ୍ପ କର୍ମଣ ଫଳ ସିଦ୍ଧୟ ସନ୍ତୁ। ତନ୍ନିମେ ମନ୍ନବଗେର୍ୟ ଶିବ ସଂକଳ୍ପମସ୍ତୁ। ସମତେ ଦିଅ। ହାତ ଯୋଡ଼ିକି ନମସ୍କାର କର। ଓಂ ଯଜ୍ଜାକୃତଙ୍ଗ ଦୁରମଦୈତିଙ୍ଗ ଦୈବଙ୍ଗ ତଦୁସୁତସ୍ୟ ହଙ୍ଗ ତଥୈବ ତିଦ୍ରଙ୍ଗମଙ୍ଗ ତନ୍ମି ମନ୍ନ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟାର୍ଥ କର୍ମଣ ଫଳ ସିଦ୍ଧୟ ସନ୍ତୁ। ଭୋଜ୍ୟରେ ଦିଆହବ, ଦିଆହବ।
ରୋଷେଇ ସରିଗଲାଣି। ଗାଁର ଲୋକମାନେ ଆସିବେ ଖାଇବାକୁ। ଚାଲନ୍ତୁ ଯିବା, ଦେଖିବା କିଏ ଆସିଲେଣି ନା ନାହିଁ।
ଆଉ ଗୋଟେ ଗିଲାସ ଆଣିଲୁ।
ସମସ୍ତଙ୍କର ସହଯୋଗରେ ମୋ ବାପା ବୋଉଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଭଲରେ ଭଲରେ ସରିଗଲା। ଭଗବାନ ଏମିତି କଷ୍ଟ କାହାରି ଜୀବନରେ ନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।